ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆମେ ଆଜି ଫୋର୍ଟ କୋଚି ପାଇଁ ବାହାରି ପଡ଼ିଛୁ ଆଉ ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ ଏବଂ ଦେଖନ୍ତୁ ଯେ ଫୋର୍ଟ କୋଚି ଯାହାକି ଆମର ଏକ ବନ୍ଦର, ଯାହାକି ବହୁତ ପ୍ରସିଦ୍ଧ, ଯାହାକୁ ଆରବ ସାଗରର ରାଣୀ ବୋଲି କୁହାଯାଏ। ମୁଁ ବି ଆଗରୁ ଭିଡ଼ିଓରେ କହିଥିଲି। ଆଉ ଦେଖ, ବର୍ତ୍ତମାନ ଆମେ ଚାଲିଛୁ, ବର୍ତ୍ତମାନ କୋଚି ଅଭିମୁଖେ ଚାଲିଛୁ ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିବା। ତା ଭିତରେ ବି ଆପଣଙ୍କୁ ମୁଁ କିଛି କିଛି ବାଟରେ ଯାଉଥିବାର କିଛି ଦୃଶ୍ୟ ଦେଖାଇବି, ଆପଣମାନେ ଦେଖିବେ। ଏବଂ କୋଚି ଯାହାକି ଏଠି ଭାସ୍କୋଡାଗାମା ଯିଏ ଆସିଥିଲେ 1498 ମସିହାରେ ଏଠି ଫୋର୍ଟ କୋଚି ଯେତେବେଳେ କାଲିକଟରେ ପହଞ୍ଚିଲେ, ତାପରେ ସେ ଫୋର୍ଟ କୋଚିର ଏଠି ଅଛି ତାଙ୍କର ସମାଧିସ୍ଥଳ ଅଛି ଆଉ ରହିଛି ସେଠି ସେମାନଙ୍କର ମାନେ ଗୋଟେ ଚର୍ଚ୍ଚ ବି ରହିଛି। ଆଉ ଯେ ଚର୍ଚ୍ଚଟା କି ଯେଉଁଟାକି କାଠରେ ଆଜି ପର୍ଯ୍ୟନ୍ତ ନିର୍ମିତ ହୋଇଛି ଏବଂ ଏସବୁ ଯେତିକି ଦେଖୁଛନ୍ତି, ଯେଉଁଟାକି ଗୋଟେ ଗୋଟେ ହୋଟେଲ ରହିଛି ଏବଂ ଇଏ ଷ୍ଟ୍ରିଟ୍ ବାଇଶପ ହାଉସ୍ ରୋଡ଼। ଏ ରୋଡ଼ ଗୁଡ଼ିକ ଯେମିତି ଇଂଲଣ୍ଡରେ ଯେମିତି ଦେଖାଯାଏ, ଇଂଲଣ୍ଡରେ ଯେମିତି ଦେଖାଯାଏ, ସେମିତି ଏଠି ଦେଖାଯାଉଛି। ଏବଂ ଆ ଭିତରେ ଗୋଟେ ଗୋଟେ ମାନେ ସମୁଦ୍ର ପାଖାପାଖି ଯେତିକି ସବୁ ହୋଟେଲରେ ରହିଛି, ଆପଣ ଏଠି ଆସିବେ ଯେତେବେଳେ ଏଠି ସବୁ ବିଭିନ୍ନ ପ୍ରକାର ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଖାଇବେ, ଯାହାକି ଇଡ଼ଲି, ଦୋସା ଆଉ ସାମ୍ବର ଏସବୁ ରହିଛି। ଇଏ କିଛି ୱାଲ୍ରେ ଅଙ୍କା ଯାଇଥିବା ଚିତ୍ର, ଯାହାକି ଏଠି ସ୍ଥାନୀୟ ବାସିନ୍ଦା ଯେପରି ମଧ୍ୟରେ ତାଙ୍କ ଭିତରେ ଯୁବପିଢ଼ିମାନେ ସେମିତି ଆଙ୍କିଛନ୍ତି। ଆଉ ଇଏ ଏତେ ସୁନ୍ଦର ହୋଇଛି। ଏବଂ ଏଠି ଆମେ ବିଚ୍ରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ପାଖାପାଖି ଏଠି ଷ୍ଟାଣ୍ଡ ରହିଛି ବିଚ୍ରେ, ଯେଉଁଟାକି ଗାଡ଼ି ରଖିବା ପାଇଁ। ଏବଂ ଆଉ ମଧ୍ୟ ସେଠି ଆଗରେ କିଛି ରଖାହେଇଛି, ଯେଉଁମାନେ କି ହେଲ୍ଥ କ୍ଲବ୍ ଗୋଟେ ଅଛି, ବିଚ୍ ହେଲ୍ଥ କ୍ଲବ୍। ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପାର୍ଶ୍ୱର, ଯେଉଁଟାକି ବିଚ୍ର ଗୋଟେ ପାର୍ଶ୍ୱର ଦୃଶ୍ୟ। ଏବଂ ଏ ପାଣି ଯେମିତି ଆସୁଛି ଦେଖନ୍ତୁ, ଢେଉ ଏବଂ ଲହଡ଼ି ଯେଉଁଟାକି ମାଡ଼ି ଚାଲିଛି ଆଉ ଲହଡ଼ି ମାଡ଼ି ଚାଲିଛି ତରଙ୍ଗ ମଧ୍ୟରେ। ଏବଂ ଗୋଟିଏ ଜାହାଜ ସେ ପାଖରୁ ଛୋଟଟେ ଦେଖାଯାଉଥିବେ ଆପଣଙ୍କୁ ଦୂରରେ, ଯେଉଁଟାକି ଜାହାଜ ଗୋଟେ ଚାଲିଛି। ଆଉ ଏ ପାଖରେ ଦେଖନ୍ତୁ, ବହୁତ ମତଲବ ଲହଡ଼ି ମାଡ଼ି ଚାଲିଛି, ଏଇ ମୋ ପାଖକୁ ଆସିକି ପହଞ୍ଚି ହେଉଛି ଯେମିତି। ଆଉ ଏ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବି ସକାଳୁ ଗାଧୋଇବା ପାଇଁ ଆସନ୍ତି। ଆମେ ବି ଏତିକି ଗାଧୋଇବା ପାଇଁ ଆସିଛୁ ଆଗରୁ, କିନ୍ତୁ ବର୍ତ୍ତମାନ ଏଠି କାରଣ ଗଭୀର ଯେହେତୁ ଜାହାଜ ଗୁଡ଼ିକ ଆସୁଛି ପ୍ରତିଦିନ, ତେଣୁ ଏହାକୁ ଗଭୀର କରାଯାଉଛି।
ଏଠି ସକାଳେ ଲୋକମାନେ ଆସୁଛନ୍ତି ଏବଂ ଏଠି ଯେଉଁ କହୁଥିଲି ଏକ୍ସରସାଇଜ କରୁଛନ୍ତି, ସକାଳର ଏକ୍ସରସାଇଜ ଏବଂ ତା ସହିତ ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଆଉ ଯେହେତୁ ଏଇ ସଙ୍ଗୀତ ଶୁଣି ଲୋକମାନେ ସବୁ ଏକ୍ସରସାଇଜର ପରିମାଣ ବଢ଼େଇ ଦେଉଛନ୍ତି, ଏକ ପାଖରୁ ବି 1000 ପର୍ଯ୍ୟନ୍ତ ସଂଖ୍ୟାରେ ସେ ଡିପ୍ସ ମାରୁଛନ୍ତି ଏବଂ ଏକ୍ସରସାଇଜ ବି କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବି ଏଥିରେ ଆଗ୍ରହ ପ୍ରକାଶ କରି ସେମାନେ ବି ଆସିଛନ୍ତି ଏଠି। ଆଉ ଏମିତି ଦର୍ଶକ ମଧ୍ୟ ଝୁମି ଯାଉଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ ଇଏ ସୁନ୍ଦର ପରିବେଶ। ଆପଣ କିଛି ସମୟ ପୂର୍ବରୁ ଯେଉଁ କହୁଥିଲି, ମାନେ ଏଠି ଗାଧୋଇବା ପାଇଁ ବ୍ୟାନ୍ କରାହେଇଛି, ଏଇ ବୋର୍ଡ଼ ମରା ହେଇଛି, ଯେମିତି "Don't take bath" ଲେଖା ହେଇଛି ଯେ ଆପଣମାନେ ଏଠି ଗାଧୋଇ ପାରିବେ ନାହିଁ, କାରଣ ଏଥିରେ ଯେଉଁ ବର୍ତ୍ତମାନ ସେ ଯେଉଁ କରେଣ୍ଟ ରହୁଛି ସମୁଦ୍ରର, ସେ କରେଣ୍ଟଟା ଏଠି କ'ଣ ହେଉଛି ନା ପାଣିର ପ୍ରଖର ସ୍ରୋତ ରହୁଛି, ଏଠି ବ୍ୟାକ୍ ୱାଟର ରହୁଛି। ତେଣୁ ଇଏ ବର୍ତ୍ତମାନ ଯଦି ଆପଣ ସେଥିରେ ଗାଧୋଉଛନ୍ତି, ଏଠି ତଟରକ୍ଷୀ ରହିଛନ୍ତି ଯେଉଁ ସେମାନଙ୍କୁ ରଖାଯାଇଛି, ସେମାନେ ବି ମଧ୍ୟ ଏଠି ବାରଣ କରୁଛନ୍ତି, ଆପଣ ଗାଧୋଇଲେ ହୁଏତ ଆପଣଙ୍କ ଏଠି ମୃତ୍ୟୁବରଣ କରିପାରନ୍ତି। ସେଇଥିପାଇଁ ଏଥିରେ ଆମେ ଚାଲିଛୁ ବର୍ତ୍ତମାନ ଭିତରକୁ। ଏତେ ବୃକ୍ଷରାଜି ରହିଛନ୍ତି ଏବଂ ଦେଖନ୍ତୁ। ଏଇଠୁ ସନ୍ଧ୍ୟାବେଳର ଆମେ ଯଦି ବସିବା, ଏଇଠୁ ସନ୍ଧ୍ୟାବେଳର ଯେତେବେଳେ ଦୃଶ୍ୟ ଦେଖିବା, ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ କେତେ ବଡ଼ ବିଶାଳ ସମୁଦ୍ର, ଯାହାକି ଆଜି ତିନି ଭାଗ ଜଳ ଗୋଟେ ଭାଗ ସ୍ଥଳ ମଧ୍ୟରେ ଏ ରହିଛି ପୃଥିବୀ। ଆଉ ଆମର ଏଇ ସମୁଦ୍ର ଯେଉଁଟାକି ଆରବ ସାଗର ଏବଂ ଭାରତ ସାଗର ମହାସାଗରର ଯେଉଁଟାକି ସମୁଦ୍ରର ମିଳନ ସ୍ଥଳୀ। ଆଉ ଏଇ ଆରବ ସାଗର ଯେଉଁଟାକି କୋଚିକୁ ଆମେ ରାଣୀ ବୋଲି କହୁଛି। ଆମର ରହିଥିଲେ ଇଂରେଜମାନେ ଯେତେବେଳେ ଆସିଥିଲେ, ଡଚ୍ ମାନେ ଏଠି ଆସିଛନ୍ତି, ଏଠି ଅନ୍ୟ ଯେଉଁ ପର୍ତ୍ତୁଗୀଜ ମାନେ ଆସିଛନ୍ତି, ଏଠି ସବୁ ବିଭିନ୍ନ ପ୍ରକାର ଉପନିବେଶ ସ୍ଥାପନ କରିଥିଲେ। ଏବଂ ଏଠାକାର ସବୁ ବିଭିନ୍ନ ପ୍ରକାର ପୁରୁଣା ଯେତିକି ସବୁ ଜାଗା ରହିଛି, ଆଜି ପର୍ଯ୍ୟନ୍ତ ବି ସେମିତି ରହିଛି। ଏବଂ ମ୍ୟୁଜିୟମର ବି ଏଠି କିଛି ଅଛି, ପର୍ତ୍ତୁଗୀଜ ମ୍ୟୁଜିୟମ ରହିଛି। ହାଇ ଫ୍ରେଣ୍ଡସ୍, କିଛି ସମୟ ମୁଁ ଆଜି ବୁଲିବା ପରେ, ବର୍ତ୍ତମାନ ବୁଲିବା ପରେ ବର୍ତ୍ତମାନ ଆସି କିଛି ସମୟ ବସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଟେ ବରଗଛ ମୂଳରେ ବସିଛି। ଆଉ ଏଠି ବି ଡର ଲାଗୁଛି, କେତେବେଳେ ଏଇ ଯେଉଁ ପକ୍ଷୀମାନେ ଅଛନ୍ତି ସେତେବେଳେ ସେ ମଳତ୍ୟାଗ ବି କରିପାରନ୍ତି। ଆଉ ଦେଖିପାରୁଥିବେ ଏଠି ସବୁ ବସିବା ପାଇଁ ଗୋଟେ ଗୋଟେ ଜାଗା କରାହେଇଛି, ଯେଉଁଟାକି ଗଛ ତଳେ ଗୋଟେ ଗୋଟେ ଭଲ ଭଲ ସୁବିଧା କରାହେଇଛି। ଏବଂ ଏଠାରୁ ଏଇ ଯେଉଁ ସ୍ଥାନରୁ ସବୁ ରହିଛି, ଏଇଠୁ ଆପଣ ବସିକି ଏଠୁ ବି ଦେଖିପାରିବେ, ଆପଣ ସମୁଦ୍ରର ବେଳାଭୂମିକି ଦେଖିପାରିବେ। ଏବଂ ଏତେ ସୁନ୍ଦର ପରିବେଶ। ଏବଂ ଆଉ ସକାଳର ବର୍ତ୍ତମାନ ଯେଉଁଟାକି ପର୍ଯ୍ୟଟକ ଯେଉଁମାନେ ସକାଳୁ ଆସନ୍ତି ଏବଂ ଏଠାର ସ୍ଥାନୀୟ ବାସିନ୍ଦା ସବୁ ଆସନ୍ତି ଏବଂ ଅନ୍ୟ ସବୁ ପିଲା ସବୁ ରହିଛନ୍ତି, ସେମାନେ ବି ଆସିକି ବର୍ତ୍ତମାନ ଯଦି ବୁଲାବୁଲି କରନ୍ତି, ସେଟା 4ଟା ବେଳେ ଯେତେବେଳେ ଆମେ ସନ୍ଧ୍ୟାବେଳରେ ଦେଖୁଛୁ, ଏଠି ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ, ଯେଉଁଟାକି ଆପଣ ଆସିବା ମୁସ୍କିଲ ହୋଇଯିବ। ଏଇ ବିଚ୍ ଯେଉଁ ଦେଖାଉଛି ଆପଣଙ୍କୁ, ଏଇ ବିଚ୍ ମାନେ ସମୁଦ୍ରର, ଏଇ ସମୁଦ୍ରର ଯେତିକି ସବୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇ ସମୁଦ୍ରର ଯେଉଁ ରହିଛି ମାଛ ଧରାଳି ରହିଛନ୍ତି, ଏଠି ଜୀବିକା ନିର୍ବାହ କରୁଛନ୍ତି, ଏଇ ଯେଉଁ ମାଛ ଧରି ଜୀବିକା ନିର୍ବାହ କରୁଛନ୍ତି। ଆଉ ବହୁ ପରିମାଣରେ ଏଠି ମାଛର ଆମଦାନୀ କରାଯାଏ ଏଥିରୁ। ଆଉ ସବୁ ଛୋଟ ଛୋଟ ଟ୍ରଲର ମାନେ ସବୁ ଚାଲିଛନ୍ତି ଏଥିରେ, ଦେଖନ୍ତୁ ଆପଣ।
For 20 years from 1956। ଆଉ ଏଟାକୁ କ'ଣ କରାହେଇଛି ନା ଏଇଟା କେଉଁଠି ୟୁଜ୍ କରାହେଉଥିଲା ଲେଖା ହେଇଛି ଯେ it is use cook coal and firewood as fuel. Okay, ଆପଣ ଦେଖିପାରୁଥିବେ ଏଇଟା କି କୋଚିନ୍ ଯେଉଁଟାକି ରହିଛି ପୋର୍ଟ ଟ୍ରଷ୍ଟ ଆଉ ଟାଟା ଟି ଲିମିଟେଡ଼, ସେମାନେ ଏଟାକୁ ସୁରକ୍ଷିତ ଭାବରେ ରଖିଛନ୍ତି। ଏଟାକି 20 ବର୍ଷ ଯାହାକି ହେଇଗଲାଣି, 20 ବର୍ଷ ହେବ ଏଠି ରଖାଯାଇଛି। ଆଉ ଦେଖିପାରୁଥିବେ ଏମିତି ଯେଉଁଟାକି ପୁରୁଣା ଜିନିଷ ବହୁତ ଦିନରୁ ସାଇତି କରି ରଖାଯାଇଛି। ଇଏ ହେଉଛି ଏଠି ବିଭିନ୍ନ ପ୍ରକାର କଳା ରହିଛି, ଯେଉଁଟାକି ପ୍ରତିମୂର୍ତ୍ତି ସବୁ ଛୋଟ ଛୋଟ ଏବଂ ଛୋଟ ଛୋଟ ହାତୀମାନଙ୍କର ଏବଂ ଅନ୍ୟ କିଛି ଲାଫିଂ ବୁଦ୍ଧ ଯିଏକି ରହିଛି, ତାର ବି ମଧ୍ୟ କିଛି ରହିଛି, ମୂର୍ତ୍ତି ରହିଛି। ଏଠି ସମୁଦ୍ର ପାଖରେ ଯେ ଗୁପଚୁପ ଖାଇବା ପାଇଁ ଏଠି ବ୍ୟବସ୍ଥା ବି ଅଛି। ମକା ରହିଛି, ମକାର ଦୃଶ୍ୟ ଯେଉଁଟାକି ଆପଣ ଖାଇବେ ଯେତେବେଳେ ଆସିବେ ଏଠି, ଛୋଟ ବୁଲିବାକୁ ଆସିବେ ସେତେବେଳେ ଖାଇବାର ମଜା ନେବେ। ଏବଂ ତା ସହିତ ବି ଏଠି ବିଭିନ୍ନ ପ୍ରକାର ବସ୍ତ୍ର ଏ ଦେଖନ୍ତୁ ରହିଛି ବିକ୍ରି ପାଇଁ। ଏସବୁ ସମୁଦ୍ରର କିଛି କିଛି ଯେଉଁଟାକି କଉଡ଼ି ଆଉ କିଛି ଶଙ୍ଖ, ଛୋଟ ଛୋଟ ଶଙ୍ଖ ରହି। ବିଚ୍ର ଅନ୍ୟ ପାର୍ଶ୍ୱରେ ଇଏ ଗୋଟେ ବି ରହିଛି, ଯେମିତି ଟୋପି ବିକ୍ରି ହେଉଛି। ଆଉ ତା ସହିତ ଏଠି ଗୋଟେ ଷ୍ଟେଜ୍ ଦେଖାଯାଉଛି, ଯେଉଁଟାକି ନୂଆ ବର୍ଷ ଯେତେବେଳେ ଆସିଥାଏ ସେତେବେଳେ ଏଇ ନୂଆ ବର୍ଷର ଏଇଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥାଏ ଏବଂ ନୂଆ ବର୍ଷ ଧୁମଧାମରେ ପାଳିତ ହୁଏ। ବିଭିନ୍ନ ରାଜ୍ୟରୁ ଆସିଥିବା ସମସ୍ତେ ଯେତିକି ଆସନ୍ତି, ଯେମିତି ବିହାରରୁ, ବଙ୍ଗାଳରୁ, ୱେଷ୍ଟବେଙ୍ଗଲ ହଉ, ଓଡ଼ିଶା ହଉ, କେଉଁ ଯେଉଁଠି ବି ଆସନ୍ତୁ, ସେମାନେ ଏଇସବୁ ଦୃଶ୍ୟ ଦେଖିବା ପାଇଁ ଆସନ୍ତି ଏବଂ ଏଠି ବି କିଛି ବ୍ୟବସାୟ ମଧ୍ୟ କରନ୍ତି। ଏପରି ଦେଖନ୍ତୁ, ଛୋଟ ଛୋଟ ଯେମିତି ନୌକା ଭଳି ସେମିତି ଖେଳନା ତିଆରି କରାଯାଇଛି ଏବଂ ତା ସହିତ ବି ଦେଖନ୍ତୁ। କାଠରେ ତିଆରି କରାଯାଇଥିବା କଣ୍ଢେଇ। ଆଉ ଆପଣମାନେ ବି ଦେଖିଥିବେ ଯେଉଁ ନୃତ୍ୟ ଏହାର କରାଯାଏ, ଛୋଟ ଛୋଟ ନାଟକ ବି ଛୋଟ ଛୋଟ କରାଯାଇଥାଏ, ଯେଉଁ ଷ୍ଟେଜ୍ ଉପରେ କରାଯାଇଥାଏ। ଏବଂ ଛୋଟ ଛୋଟ ଦେଖନ୍ତୁ ଆପଣ, ମାନେ ବହୁତ ସୁନ୍ଦର ଲାଗୁଛି ତାକୁ ଦେଖିବା ପାଇଁ। କାଠରେ ତିଆରି ହୋଇଥିବା କୁମ୍ଭୀର ସଦୃଶ୍ୟର ଚିତ୍ର। ଯାହାକି ଆମେ କହୁଥିଲୁ ମାଛର ଦୃଶ୍ୟ, ଯେଉଁଟାକି କେରଳର ସବୁଠାରୁ ପ୍ରସିଦ୍ଧ, ଯେଉଁଟାକି ମାଛ। ଦେଖନ୍ତୁ ଆପଣ, ବିଭିନ୍ନ ପ୍ରକାର ମାଛ ଏବେ ଏଇଠି ଦେଖିପାରିବେ। ଏଠି ଚିଙ୍ଗୁଡ଼ି ରହିଛି, ତା ସହିତ ଅନ୍ୟ କିଛି ମାଛ ରହିଛି, ବଡ଼ ବଡ଼ ଚିଙ୍ଗୁଡ଼ି ଆଉ କଙ୍କଡ଼ା। ଦେଖନ୍ତୁ, ଏସବୁ କଙ୍କଡ଼ା ରହିଛି ଏବଂ ଯାହାକି ଏଠି ସ୍ୱଳ୍ପ ପରିମାଣର ବି କିଛି ମାନେ ମୂଲ୍ୟ ଆପଣ ଦେବାକୁ ପଡ଼ିବ। ଆଉ ଏଠି ନେବାକୁ ହେଲେ ଏଇ ଯେଉଁ ଦେଖୁଛନ୍ତି ଆପଣ, କିଲୋ ଦାରିଆ ବି ନେବା ପାଇଁ କିଲୋ ମାଧ୍ୟମରେ ନେଇପାରିବେ। ଏବଂ ତା ସହିତ ଏଇ ଗୋଟେ ଗୋଟେ ଯେଉଁ ବକେଟ୍ ରଖାହେଇଛି, ସେ ଟପ୍ ଯେଉଁ ରଖାହେଇଛି, ଟପ୍ ମାଧ୍ୟମରେ ଯେମିତି ଯେତିକି ପିସ୍ ଅଛି, ଆପଣଙ୍କୁ ଗୋଟେ ଗୋଟେ କେବଳ ସେଇ ଟପ୍ରେ ବି ନେବାକୁ ପଡ଼ିବ। ଗୋଟେ ଟପ୍ର ତାର କିଛି ମୂଲ୍ୟ ଧାରଣ କରାହେଇଥାଏ, ନିର୍ଦ୍ଧାରଣ କରାହେଇଥାଏ, ସେଇଟାକୁ ଆପଣଙ୍କୁ ନେବାକୁ ପଡ଼ିବ। ଇଏ ଦେଖନ୍ତୁ, ଆଉ ଏକ ପ୍ରକାରର ମାଛ। ଦେଖନ୍ତୁ, ବହୁତ ବଡ଼ ମାଛ ରହିଛି, ଦେଖନ୍ତୁ। ଦେଖନ୍ତୁ, ଗୋଟେ ଜାହାଜ ଯାଉଥିବାର ଦୃଶ୍ୟ, ଯେଉଁଟାକି ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକ ମାନେ ଫେରି ଯାଉଛନ୍ତି। ଆଉ ଏଠିକି ବୁଲିବାକୁ ଆସି ଯେତିକି ସେମାନେ ରହି 2ରୁ 4 ଦିନ କିଏ ବି ରହୁଛି, ତା ଭିତରେ ବି କିଏ ମାସେ ବି ରହୁଛି, ରହିକି ସେମାନେ ବି ଏଠୁର ଯାଉଛନ୍ତି। ଏବଂ ଦେଖନ୍ତୁ, ତା ସହିତ ଏଠି ଚାଇନିଜ୍ ନେଟ୍ ରହିଛି, ଯାହାକି ଚାଇନିଜ୍ ନେଟ୍ ଭିତରେ ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି। କିଛି ସମୟ ପରେ ତାକୁ ଉଠାଯିବ, ସେଥିରୁ ପୁଣି କେତେ ମାଛ ରହିଛି କି ନାହିଁ ଜଣାପଡ଼ିବ ସେଥିରେ। ଏବଂ ସକାଳୁ ସକାଳୁ ଏଇ କାର୍ଯ୍ୟ ଗୁଡ଼ିକ କରାଯାଏ, ସେ କାରଣ ମାଛ ଗୁଡ଼ିକ ସକାଳୁ ସକାଳୁ ସେଇ ଜାଲ ଭିତରେ, ଜାଲ ମଧ୍ୟରେ ପଡ଼ିଥାନ୍ତି। ତାପରେ ସେମାନେ ଉଠାଇବା ପରେ ପୁଣି ଯେତିକି ଆସନ୍ତି ଏଠି ସବୁ ଗ୍ରାହକ ସବୁ ଆସନ୍ତି, ସେମାନେ ସବୁ କିଣିବାକୁ କିଣି ନେଇଯାଆନ୍ତି। ଇଏ ଦେଖନ୍ତୁ, ଆଉ ଏକ ପ୍ରକାର ମାଛ। ବିଦେଶୀ ପର୍ଯ୍ୟଟକ।